ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ମନୋଜ और ଇଂଲିଶ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ପ୍ରକାର ରଙ୍ଗ ବିଷୟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ପଢ଼ିବୁ। ତ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଓରି ଇଂଲିଶ କ୍ଲାସ୍। ରଙ୍ଗ। ରଙ୍ଗକୁ ଇଂରାଜୀରେ କଲର୍ ବୋଲି କୁହାଯାଏ। ଲାଲ ରଙ୍ଗ, ଯାହାକୁ କି ଇଂରାଜୀରେ ରେଡ଼୍ କଲର୍ ବୋଲି କୁହାଯାଏ। କଳା ରଙ୍ଗ, ଯାହାକୁ କି ଇଂରାଜୀରେ ବ୍ଲାକ୍ କଲର୍ ବୋଲି କୁହାଯାଏ। ଧଳା ରଙ୍ଗ, ଯାହାକୁ କି ଇଂରାଜୀରେ ହ୍ୱାଇଟ୍ କଲର୍ ବୋଲି କୁହାଯାଏ। କମଳା ରଙ୍ଗ, ଯାହାକୁ କି ଇଂରାଜୀରେ ଅରେଞ୍ଜ କଲର୍ ବୋଲି କୁହାଯାଏ। ବାଇଗଣୀ ରଙ୍ଗ, ଯାହାକୁ କି ଇଂରାଜୀରେ ଭାଓଲେଟ୍ କଲର୍ ବୋଲି କୁହାଯାଏ। ଗୋଲାପୀ ରଙ୍ଗ, ଯାହାକୁ କି ଇଂରାଜୀରେ ପିଙ୍କ କଲର୍ ବୋଲି କୁହାଯାଏ। ବାଦାମୀ ରଙ୍ଗ, ଯାହାକୁ କି ଇଂରାଜୀରେ ବ୍ରାଉନ୍ କଲର୍ ବୋଲି କୁହାଯାଏ। ସବୁଜ ରଙ୍ଗ, ଯାହାକୁ କି ଇଂରାଜୀରେ ଗ୍ରୀନ୍ କଲର୍ ବୋଲି କୁହାଯାଏ। ନୀଳ ରଙ୍ଗ, ଯାହାକୁ କି ଇଂରାଜୀରେ ବ୍ଲୁ କଲର୍ ବୋଲି କୁହାଯାଏ। ହଳଦିଆ ରଙ୍ଗ, ଯାହାକୁ କି ଇଂରାଜୀରେ ୟେଲୋ କଲର୍ ବୋଲି କୁହାଯାଏ।